ଚମକିବ ଅର୍ଶଦୀପ ସିଂଙ୍କ ଭାଗ୍ୟ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଯିବେ ଅଷ୍ଟ୍ରେଲିଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚମକିବ ଅର୍ଶଦୀପ ସିଂଙ୍କ ଭାଗ୍ୟ। ଟି-20 କ୍ରିକେଟ ଚମକ ପରେ ଟେଷ୍ଟ ଦଳରେ ସାମିଲ ହୋଇପାରନ୍ତି ଏହି ବାମହାତୀ ବୋଲର। ଏନେଇ ଅର୍ଶଦୀପ ସିଂଙ୍କୁ ଆଗାମୀ ଦିଲୀପ ଟ୍ରଫି ଖେଳିବାକୁ କୁହାଯାଇଥିବା ସୂଚନା ମିଳିଛି। 2024 ଟି-20 ବିଶ୍ୱକପ୍ରେ ଅର୍ଶଦୀପ ସିଂଙ୍କ ବୋଲିଂ ଟିମ୍ ଇଣ୍ଡିଆ ପାଇଁ ବେଶ୍ ଫାଇଦା ହୋଇଥିଲା। ଅର୍ଶଦୀପ ସିଂ ଲଗାତାର ଭାବେ ଟିମ୍ ଇଣ୍ଡିଆ ପାଇଁ ଭଲ ବୋଲିଂ କରିଥିଲେ। ଗତ ଟି-20 ବିଶ୍ୱକପ୍ରେ ସଂଯୁକ୍ତ ଭାବେ ସବୁଠାରୁ ଅଧିକ ୱିକେଟ୍ ନେବାରେ ରେକର୍ଡ ମଧ୍ୟ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ସିଂ ମୋଟ 17ଟି ୱିକେଟ୍ ନେଇଛନ୍ତି। ଜଣେ ବାମହାତୀ ଦ୍ରୁତ ବୋଲର ଭାବରେ ମଧ୍ୟ ଅର୍ଶଦୀପ ସିଂଙ୍କ ଆଗାମୀ ଦିନରେ ଟେଷ୍ଟ ସିରିଜରେ ସାମିଲ କରିବାକୁ ଚିନ୍ତା କରୁଛି ବୋର୍ଡ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଆସନ୍ତା ନଭେମ୍ବର ମାସରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ ହେବାକୁ ଯାଉଛି। ଏହା ଅଷ୍ଟ୍ରେଲିଆରେ ଖେଳାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଖାସ କରି ବୋଲିଂ ବିଭାଗକୁ ଦୃଢ଼ କରିବା ପରେ ପ୍ଲାନ୍ କରୁଛନ୍ତି ଚୟନକର୍ତ୍ତା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଅର୍ଶଦୀପ ସିଂଙ୍କୁ ସାମିଲ କରିବା ପାଇଁ ବୋର୍ଡ ଏବଂ ଚୟନକର୍ତ୍ତା ଚିନ୍ତା କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ଦିଲୀପ ଟ୍ରଫିରେ କିଛି ମ୍ୟାଚ୍ ବି ଖେଳିବାକୁ କୁହାଯାଇଛି। ଯଦି ଅର୍ଶଦୀପ ସିଂ ଅଷ୍ଟ୍ରେଲିଆ ଗସ୍ତ ଲାଗି ଟିମ୍ରେ ସାମିଲ ହେଉଛନ୍ତି, ତେବେ ବିଭାଗ ଶକ୍ତିଶାଳୀ ହେବା ଭଳି ମନେ ହେଉଛି। କାହିଁକିନା ପୂର୍ବରୁ ବୁମରା ଏବଂ ସାମି ପରି ରେକର୍ଡ କରିସାରିଛନ୍ତି ଅର୍ଶଦୀପ ସିଂ। ତେବେ ଦେଖିବାକୁ କେବଳ ବାକି ରହିଲା କିପରି ହେଉଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଇଣ୍ଡିଆ ଦଳର ପ୍ଲେଇଂ 11। ସୂଚନା ଅନୁସାରେ ଅର୍ଶଦୀପ ସିଂ 2022ରେ ଟି-20 କ୍ରିକେଟ ପଦାର୍ପଣ କରିଥିଲେ। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ସିଂ ଶାନଦାର ପ୍ରଦର୍ଶନ କରିଥିଲେ। ମୋଟ ଛଅଟି ମ୍ୟାଚ୍ ଖେଳି 10 ୱିକେଟ୍ ନେଇଥିଲେ। ଏହାକୁ ଆଖିରେ ରଖି ଅଷ୍ଟ୍ରେଲିଆରେ ଖେଳିବାକୁ ଥିବା ବର୍ଡର ଗାଭାସ୍କର ସିରିଜରେ ଅର୍ଶଦୀପ ସିଂଙ୍କୁ ସ୍ଥାନ ମିଳିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ନମସ୍କାର, ପ୍ରତିଦିନ ଅପଡେଟ୍।